କେତେ ସମୟ ଲେଖା ଫେଣୁଛି?
ହୁଁ।
ରେଡ଼ି ଚାଲିଛି, ତିନି ଜଣ ବସି ରେଡ଼ି କରୁଛନ୍ତି। ଏତେ ଏତେ ଛଡ଼ା କରୁଛୁ, କେଇଟା ଲେଖା ବଢ଼ି ଫଡ଼ି ଜୁଲେଇ ଥୁଆ ହେଇଛି, ସେଠୁ ନେଇ ସବୁ ପାରୁଛନ୍ତି।
କୋଉଟା?
ଏମିତିଆ ସୁନା ଚେନ୍।
ଫେଣା। ବର୍ତ୍ତମାନ ଆମର ନୂଆ ପିଲାଟି ଫେଣା ଫେଣି ଆରମ୍ଭ କଲାଣି।
ତୁ ଫେଣୁଛୁ ନା ହାତ ମାରୁଛୁ?
ଫେଣୁ ଇଏ ଫେଣିବ, ବଢ଼ି ହବ। ହଁ, ଆଜି ଫାର୍ଷ୍ଟ ଟାଇମ୍ ଫେଣୁଛି। ତ ଚମ ବାହାରିଯିବ ଯୋଉ ଘୋରି ହେଇକି ତା ଦେହରେ।
ସେଠି ଦି ତିନିଟା ଖଣ୍ଡେ
ବର୍ତ୍ତମାନ ଆମର ଫେଣା ଆରମ୍ଭ କଲାଣି ବାୟାଣୀ, ବାୟାଣୀ ଫେଣା ଆରମ୍ଭ କରୁଛି। ଇଏ ଫେଣିବ, ଫେଣିକି ବଢ଼ି ହେବ। ବର୍ତ୍ତମାନ 6-7ଟି କୁଲା ଆମର ରେଡ଼ି ସରିଯାଇଛି, ଆହୁରି ଆମର ରେଡ଼ି ହେଉଛି। ଇଏ ନିହାତି କେଇ କୁଲା ହେବ ଇଏ? ଆହୁରି 4-5 କିଲା କି 6 କିଲା ହେବ।
ଇଏ ଚାରିଗୁଲା ହବ।
ଚାଲିଛି ରେଡ଼ି।
ହେ, ଫେଣିବା ତ ଭାରି କଷ୍ଟ।
କ'ଣ
କହିଲେ ଜାଣିବି। ଥରେ କଲ ତ ଗାଁରେ କେତେ ପାଣି ଅଛି ଦେଖିବା। ଏ ବାଇନ, ହାତ ମୋର ଝିମି ଝିମି ଭାରି କଷ୍ଟ ନୁହଁ? କୁଆ ପିଠି ଉଠିବନି ହାତ।
କେତେ ସମୟ ଲେଖା ଫେଣୁଛି?
ହୁଁ, ଅଧଘଣ୍ଟା ଘଣ୍ଟା ଯାଉଛି ଫେଣିଲା ବେଳକୁ, କେତେ ସମୟ।
ଏ ବାପ, ଏମିତି ହାତ ପୁରେଇ ଘାଣ୍ଟିବି ବସିକିନା।
8400।
ବର୍ତ୍ତମାନ ଆମର ବିରି ଫେଣା ହେବ, ବଢ଼ି ହେବ। ଫେଣିଲେ ଦେଖିବା କେମିତି ଫେଣୁଛି। ଆଦେହରେ ଆଉ କ'ଣ ପଡ଼ୁଛି? ଖାଲି ବିରି ନା ଆଉ କ'ଣ?
ଖାଲି ବିରି, ଜିରା ଫିରା ପଡ଼ିଥାନ୍ତା।
ବର୍ତ୍ତମାନ ଆମର ପୁରା ଦେଶୀ ଷ୍ଟାଇଲ, ଗାଉଁଲି ଷ୍ଟାଇଲ ବଢ଼ି ତିଆରି ହେଉଛି, ପୁରା ଦେଶୀ। ଆଦେହରେ କ'ଣ କ'ଣ ପକେଇଛି? ଖାଲି ମାନେ ଖାଲି ଇଏ ଆଣ ନା ଆଉ କ'ଣ ଏରା?
ଜିରା ପଡ଼ିଛି, ତେଜପତ୍ର ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି। ଏଇ ପଡ଼ିକିରି ବିରି ହେଉଛି ଆଉ ବଢ଼ି ଆଉ ଘଷା ଚାଲିଛି, ଫେଣା ଚାଲିଛି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ବିରି ମାନେ ବିରି ବଢ଼ି ହେବ, ତିଆରି ହେବ। ରାତିରୁ ଉଠି ବିରିକି ଛଣାଛଣି କରି ବିରିକି ବାଟି, ବର୍ତ୍ତମାନ ବାଟି ସାରିବାର ଅଧଘଣ୍ଟା ପରେ ବିରି ଫେଣା ହେଉଛି। ଫେଣା ହେଇସାରିଲା ପରେ ଫେଣା ହେବ, ନିହାତି ଅଧଘଣ୍ଟା ଫେଣା ହେବ। ଫେଣା ହେଇସାରିଲା ପରେ ବଢ଼ି ପରା ହେବ। ବର୍ତ୍ତମାନ ବିରି ଫେଣା ଚାଲିଛି, ଆଉ ଆମର ସେଠି ବି ବଢ଼ି ବି ପରା ଚାଲିଛି। ଫେଣା ଆଡ଼େ ହେଉଛି, ସିଆଡ଼େ ବଢ଼ି ପରା ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସେଠୁ ବଢ଼ି ସବୁ ପରା ଚାଲିଛି।
ଖାଲି ବଡ଼ିକା।
ତମେ ତମ ବଢ଼ି ପକାଅ, ଆମେ ଜିରା ଆମେ ବାଟିବୁ।
ଦେଖିପାରୁଥିବେ, ଆମର ବଢ଼ି ପରା ଚାଲିଛି, କେମିତି ପରା ହେଉଛି ଦେଖନ୍ତୁ। ଫେଣା ହେଇ ଆସିଲା, ଫେଣା ଆସିଲା ପରେ କୁଲାରେ ଆଣ ଦିଆହେବ, ଆଣ ଦିଆ ହେଇ ଶୁକା ହେବ। ଶୁକା ସରିଲା ପରେ ବଢ଼ି ସବୁ ପରା ହେଉଛି।
ମୋ ଭଉଣୀ, ମୋ ଭାଣିଜୀ, ମୋ ସ୍ତ୍ରୀ
ପୁରା ଦେଶୀ ଷ୍ଟାଇଲ।
ସମସ୍ତେ ପାରୁଛନ୍ତି।
ଟୋଟାଲ ସମସ୍ତେ ଲାଗି ପଡୁଛନ୍ତି।
ପୁରା ସମସ୍ତେ ଲାଗି ପଡ଼ିଛନ୍ତି।
ନା।
ଦେଖନ୍ତୁ, ଆଣ ଫେଣା ହେଇକି ଆସିଥିଲା, ଆଣ ସେଠୁ ଫେଣା ହେଇକି ଆସୁଛି। ଫେଣା ହେଇ ଆସିଲା।
ମୁଁ ପା ଭୁଲ ହେଇଯାଉଛି।
ପଢା ହଉଛି। 5 ଲକ୍ଷ କମଉଛନ୍ତି।
ରୂପା ପିଣ୍ଟୁ ଆଲବମ୍ କଲେ।
ଆଲବମ ଯାତ୍ରାକୁ ଏଇଖିଣା ଡକା ହେଲାଣି ତାଙ୍କୁ।
ଦେଖନ୍ତୁ, କୁଲାରେ ସବୁ କୁଲା ଆଣ ଦିଆହେଇଥିଲା, ଶୁଖିଗଲା ପରେ ସବୁ ବଡ଼ି ପରା ଚାଲିଛି।
ଗୌରା କଣ କରୁଛି କହିଲୁ?
ଦେଖିବା କୁଲା କେତେ ସବୁ ଶୁଖା ହେଇଛି, ଦେଖିବା ଚାଲ।
ଗଡ଼ିଆକୁ ତାକୁ ପେଲି ଦଉଛି, ହେଇ ପହଁରିଲା, ହେଇ ମାଛ ଆଇଲା।
ହଁ,
ନା କାଲି ତୁ ଖୁଣ୍ଟି କଟା କେତେ ଦେଇଥିଲେ
ଦେଖିପାରୁଥିବେ ସାଙ୍ଗମାନେ, କୁଲାରେ ସବୁ ଆଣ ଦିଆ ହେଇକି ସବୁ ଶୁଖା ହେଇଛି। ଏ କୁଲା ସବୁ ଆଣ ଦେଲା, ଶୁଖିଲା ପରେ ଆ ଦେହରେ ବଡ଼ି ପରାଯିବ।
ଦେଇଥିଲେ।
କାରଣ ଇଏ ବଡ଼ି ଯେଉଁ ପରାଯିବ, ବଡ଼ି ଜଲ୍ଦି ମାନେ ଶୁଖିକିନା ଛାଡ଼ିବା ପାଇଁ ଏସବୁ ହେଇଯାଇଛି।
ମୋ ପଇସା ଦେବେ, ମୁଁ ଟିକେ ଦେବି। ଟଙ୍କାଟା ନାହିଁ ହାତରେ।
ମାନେ ବଡ଼ି ପାରିଲେ ବଡ଼ି ଯେତେବେଳେ ଶୁଖିଯିବ, ଛାଡ଼ିବ, ଆରାମସେ ଛାଡ଼ି ପାରିବ।
କଣ୍ଢେଇ ଦେଇଦେବୁ ଟଙ୍କା ମାମିକି ଦେଇଦବ ପଇସା।
ବଡ଼ି ପରା ସରିଯାଇଛି, ଦେଖିପାରୁଥିବେ ବଡ଼ି ସରିଯାଇଛି, ମାନେ ପରା ହେଇଯାଇଛି ଅଲରେଡ଼ି। କେଡ଼େ ସୁନ୍ଦର ମଞ୍ଜାରେ ପରା ହେଇଛି। ଆମର ଭଉଣୀ ବସି ପାରୁଛନ୍ତି, ଦେଖନ୍ତୁ
କରଜ କରିଦେଇଥିବି ସେଇଠୁ
ସରିଯାଇଛି। ଆଉ ଗୋଟେ କୁଲା ଚାଲିଛି ଇଏ।
ଗୋଟେ ପଇସା ଦେଇଥିଲି କରଜ ତୋ ଦାମ ହେଇଥିବ, 3.5 ହେଇଗଲେ ସୁଝିଯିବ।
ଆଉ ବର୍ତ୍ତମାନ ଏଠି କେଇଟା, ଦୁଇଟା ତିନିଟା କୁଲା,
ପହିଲେ ଦବୁ।
ଆଉ ଗୋଟେ କୁଲା ପରା ହେଉଛି। ଏଠି ଫେଣା ହିଁ ଥୁଆ ହେଇଛି, ସେଠୁ ନେଇ ସବୁ ପାରୁଛନ୍ତି।
କୋଉଟା?
ଏମିତିଆ ସୁନା ଚେନ୍।
ଆଉ ଫେଣା ଚାଲିଛି। ଆଉ କେତେ ଏତିକି ଅଛି ନା ଆଉ ଅଛି?
ଆହୁରି ଅଛି, ସେଠି ଥାଳିରେ ଥୁଆ ହେଇଛି। ଓ ହେଇ, ସେ ଥାଳିରେ ଘୋରା ହେଇଛି।
ଦେଖନ୍ତୁ, ଫେଣା ଚାଲିଛି। ଆଉ ଆହୁରି ମଧ୍ୟ ଥୁଆ ହେଇଛି, ମାନେ ଚାଲିଛି, ଫେଣା ଚାଲିଛି। ପୁଣି ମଧ୍ୟ ଥୁଆ ହେଇଛି, ଫେଣା ହେବ। ଇଏ ଗ୍ରାଇଣ୍ଡ ନା ଶିଳରେ ବାଟିଲେ?
ଶିଳରେ ବଟା ହେଇଛି।
ଶିଳରେ ବାଟିକିନା ରେଡ଼ି ହେଇଛି। ତାପରେ ବାଟି ବଟା ସରିଲା ପରେ ତାପରେ ଏଠି କ'ଣ ଫେଣା ଯିବ।
ସେଇ ଘଷା ଏଇଟା ହାତ ବୁଡ଼ା
ଦେଖିପାରୁଥିବେ ସାଙ୍ଗମାନେ, ଆହୁରି ମଧ୍ୟ ଏଠି ଅଛି। ଦେଖନ୍ତୁ, ଆଜି କେତେଟା କୁଲା ପଡ଼ିବ କି?
10 ଗୁଲା, 12 ଗୁଲା ହବ।
10-12 କୁଲା, 12 କୁଲା ପଡ଼ିବ। ଆଦେହରେ ସବୁ ପଡ଼ିଛି, ଜିରା ପଡ଼ିଛି, ତେଜପତ୍ର ପଡ଼ିଛି, ଆଉ କ'ଣ ପଡ଼ିଛି?
ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା ସବୁ ପକା ହେଇଛି, ତେଜପତ୍ର ଫେରା ସବୁ ପଡ଼ିକିନା ପୁରା
ତେଜପତ୍ର, ସୁପର ବଢ଼ି
ସୁପର ବଢ଼ି ହେଉଛି, ପୁରା ଦେଶୀ ଦେଶୀ ଷ୍ଟାଇଲ ବଢ଼ି, ଗାଉଁଲି।
ଧନ ଏଇ ଚୋର ଏଠିକି।
ବର୍ତ୍ତମାନ ଗୋଟାଏ କୁଲା ରେଡ଼ି ହେଲାଣି।
ଇଏ ଶୁଖିଗଲାଣି।
ବର୍ତ୍ତମାନ ଚାଲିଛି, ରେଡ଼ି ଚାଲିଛି। ତିନି ଜଣ ବସି ରେଡ଼ି କରୁଛନ୍ତି। ଏତେ ଏତେ ଛଡ଼ା କରୁଛୁ, କେଇଟା ବଢ଼ି ଫଡ଼ି ଜୁଲେଇ କ'ଣ 2 କିଲୋମିଟର ଥରେ ଗୋଟେ ଜାଗାରେ ଥୋଉଛି।
ଜଣେ ପାରମ ଯାଉଛି ଆଣିବି।
ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ଆମର 5ଟି 6ଟି କୁଲା ରେଡ଼ି ହେଇସାରିଲାଣି ବଢ଼ି। ଦେଖୁ ତ କେମିତି ପରା ହେଇଛି ସବୁ, ସାଇଜ୍ରେ ରେଡ଼ି ହେଇଗଲାଣି ସବୁ। ଆହୁରି ପରା ହେଉଛି, ଆହୁରି ଛଅ, ନିହାତି ଆହୁରି 6 7ଟି କୁଲା ହେବ। ବର୍ତ୍ତମାନ 6ଟି ରେଡ଼ି ସରିଲାଣି, ଆହୁରି 6ଟି। ଆଣ ବି ଆସିଲା, ପୁଣି ଆସିଲାଣି ଫେଣା ହେଇକିନା ଆଣ ପୁଣି ରେଡ଼ି ହେବ। ଆଉ ଦେଖିପାରୁଥିବେ ବଡ଼ି କେଡ଼େ କେଡ଼େ କେମିତି ହେଇ ସାଇଜ୍ ସବୁ ଫୁଲିଗଲାଣି ଧୀରେ ଧୀରେ। ଶୁଖିଗଲା ପରେ ବହୁତ ଟେଷ୍ଟ ଲାଗିବ।
ଫୁଲିକିରି ଅଧିକା ହେଇଗଲାଣି।
ବଡ଼ ବଡ଼ ହେଇଛି ଫୁଲିକିନା ସବୁ।